ଖଣ୍ଡେ ବହି ପଢ଼ୁଛନ୍ତି ମାନେ ବହି ଖଣ୍ଡଟା ଯେତେବେଳେ ସରିବ ମୁଁ ଶୋଇବି ନାଇଁ, ଆଜି 10 ପୃଷ୍ଠା ଥାଉ ବାକି କାଲି ପଢ଼ିବା, କାଲି ଆଉ ପଢ଼ିପାରିବେନି ଆଜ୍ଞା। ରାବଣ ଯଦି ଏଇ ଜ୍ଞାନଟା କରିଥାନ୍ତା ଆଜି ବହୁତ ବଡ଼ ହେଇଥାନ୍ତା। ରାବଣ କହିଥିଲା ମୁଁ ସ୍ୱର୍ଗକୁ ନିଶୁଣି କରିଦେବି, କିନ୍ତୁ କରିପାରିଲାନି। ରାବଣ କହିଥିଲା ସମୁଦ୍ରରେ ବନ୍ଧ ବାନ୍ଧି ଦେବି ଭବିଷ୍ୟତରେ, କିନ୍ତୁ କରିପାରିଲାନି। ଯେଉଁ କାମରେ ଆଗେଇଛନ୍ତି ସେ କାମଟା ତୁରନ୍ତ ସାରନ୍ତୁ, ତାପରେ ବିଶ୍ରାମ ନିଅନ୍ତୁ। ଯେକୌଣସି କାମ ମହତ କାର୍ଯ୍ୟ ସମାଜର ହିତ ପାଇଁ ହେଉ, ପ୍ରଭୁଙ୍କର ହିତ ପାଇଁ ହେଉ, ବାପା ମାଆଙ୍କର ମଙ୍ଗଳ ପାଇଁ ହେଉ ବା ନିଜର ମଙ୍ଗଳ ପାଇଁ ହେଉ ମଧ୍ୟ, ନିଜ ପରିବାରର ମଙ୍ଗଳ ପାଇଁ, ସମାଜର ମଙ୍ଗଳ ପାଇଁ ଯେଉଁ କାର୍ଯ୍ୟ ଆପଣ ଆରମ୍ଭ କରିଛନ୍ତି ସେ କାମ ନ ସରିବା ପର୍ଯ୍ୟନ୍ତ ଥକି ପଡ଼ନ୍ତୁ ନାହିଁ, ବିଶ୍ରାମ ନିଅନ୍ତୁ ନାହିଁ। ସେ କାମ ସାରନ୍ତୁ, ତାପରେ ବିଶ୍ରାମ ନିଅନ୍ତୁ। କାରଣ ଗାଁ ଗହଳିରେ ମା ମାନେ ଗୋଟେ ଢଗ ପୋହଳି କହନ୍ତି, କ'ଣ? କାମ ସାରି ବସିବ, ଭଗାରି ମାରି ହସିବ। କାମକୁ ସାରିକି ବସନ୍ତୁ। ହଁ ଥାଉ ଏତିକି କାମ କାଲି କରିଦେବି ଆଜ୍ଞା, ଆଉ ସେ କାମ କରିପାରିବେନି ଆପଣ। ବହି ଖଣ୍ଡେ ପଢ଼ୁଛନ୍ତି ମାନେ ବିଦ୍ୟାର୍ଥୀମାନେ ମଧ୍ୟ ଶିକ୍ଷା କରିବା ଦରକାର। ଖଣ୍ଡେ ବହି ପଢ଼ୁଛନ୍ତି ମାନେ ବହି ଖଣ୍ଡଟା ଯେତେବେଳେ ସରିବ ମୁଁ ଶୋଇବି ନାଇଁ, ଆଜି 10 ପୃଷ୍ଠା ଥାଉ ବାକି କାଲି ପଢ଼ିବା, କାଲି ଆଉ ପଢ଼ିପାରିବେନି ଆଜ୍ଞା। ରାବଣ ଯଦି ଏଇ ଜ୍ଞାନଟା କରିଥାନ୍ତା ଆଜି ବହୁତ ବଡ଼ ହେଇଥାନ୍ତା। ରାବଣ କହିଥିଲା ମୁଁ ସ୍ୱର୍ଗକୁ ନିଶୁଣି କରିଦେବି, କିନ୍ତୁ କରିପାରିଲାନି। ରାବଣ କହିଥିଲା ସମୁଦ୍ରରେ ବନ୍ଧ ବାନ୍ଧି ଦେବି ଭବିଷ୍ୟତରେ, କିନ୍ତୁ କରିପାରିଲାନି। ଯେଉଁ କାମରେ ଆଗେଇଛନ୍ତି ସେ କାମଟା ତୁରନ୍ତ ସାରନ୍ତୁ, ତାପରେ ବିଶ୍ରାମ ନିଅନ୍ତୁ। ଏ ମୁଖ୍ୟ କଥା ଆମେ ହନୁମାନଜୀ ମହାରାଜଙ୍କ ପାଖରୁ ଏ କଥା ଶିଖିଲେ।